ଆପଣଙ୍କର ମଙ୍ଗଳାର୍ପଣ ଏବଂ ପହଣ୍ଡି ପ୍ରାୟ ଶେଷ ହୋଇଗଲାଣି। ରୁନ୍ଧା କାର୍ଯ୍ୟକ୍ରମ ମଧ୍ୟ ଶେଷ ହେଲାଣି। ଶେଷରେ ମଦନମୋହନ, ଯିଏକି ତାଙ୍କର ଚଳନ୍ତି ପ୍ରତିମା, ଭଗବାନ ଜଗନ୍ନାଥଙ୍କର ଚଳନ୍ତି ବିଷ୍ଣୁ, ଚଳନ୍ତି ପ୍ରତିମା ମଦନମୋହନ ସବୁଠିକି ଯାଆନ୍ତି। ସେ ତାଙ୍କର ପ୍ରତିନିଧି, କାରଣ ସେ ବହୁ ଜାଗାରେ ବହୁ ପ୍ରତିନିଧିକୁ ରଖିଛନ୍ତି। ଯାହା କଥା ଆଲୋଚନା କରୁଥିଲେ ଆମେ, ଯୋଉ ନୀଳମାଧବ ପ୍ରସଙ୍ଗ, ସେ ନୀଳମାଧବ କିଏ? ନୀଳ ବିଗ୍ରହ ମାଧବ। ସବୁ କ୍ଷେତ୍ରରେ ମାଧବଙ୍କୁ ପ୍ରାଧାନ୍ୟ ଦିଆହେଇଛି। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସର୍ବକାର୍ଯ୍ୟେଷୁ ମାଧବ। ତେଣୁ ଏଇ ଯୋଉ ମାଧବ ଉପାସନା, ଇଏ ହେଉଛି ପ୍ରାଚୀନତମ ଉପାସନା ଶ୍ରୀକ୍ଷେତ୍ରରେ ଏବଂ ଆପଣଙ୍କର ପ୍ରାଚୀ ଉପତ୍ୟକାରେ, ବୈତରଣୀ ଉପତ୍ୟକାରେ ଏଇ ମାଧବ ଉପାସନା ଥିଲା। ଓଡ଼ିଶାର ପ୍ରାଚୀନ ସଂସ୍କୃତି, ଐତିହ୍ୟ, ପରମ୍ପରାର ମୁଖସାକ୍ଷୀ ହେଉଛନ୍ତି ଏଇ ମାଧବ। 16 ପ୍ରକାରର ମାଧବ ଅଛନ୍ତି। ଶ୍ୱେତ ମାଧବ, ମୁଦ୍ଗଳ ମାଧବ, ବରାହ ମାଧବ, ଦୁର୍ଗା ମାଧବ, ମତ୍ସ୍ୟ ମାଧବ, ନୀଳ ମାଧବ। ଏଇ ଯୋଉ ମାଧବ ଉପାସନା, ଯୋଉ ନୀଳମାଧବଙ୍କୁ ବିଶ୍ୱାବସୁ ଶବର ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଚତୁର୍ଦ୍ଧା ବିଗ୍ରହ ନୀଳମାଧବଙ୍କୁ ପୂଜା କରୁଥିଲା ବିଶ୍ୱାବସୁ ଶବର ରାଜା ଏବଂ ତାର କନ୍ୟାକୁ ଯୋଉ ବିଦ୍ୟାପତି ବିବାହ କଲା ପରେ, ଏଇ ଯୋଉ ବିଦ୍ୟାପତି ବ୍ରାହ୍ମଣ ଏବଂ ଲଳିତା ଯୋଉ ଶବର କନ୍ୟା, ବିଶ୍ୱାବସୁର କନ୍ୟା, ଏଇ ଦୁଇଟିର ସମନ୍ୱୟ ଆଣିବା ପାଇଁ ଏଠି ନୀଳମାଧବ ଉପାସନା କଥା ବର୍ଣ୍ଣନା କରାଯାଉଛି। ଏବଂ ପୁରୀ ଶ୍ରୀକ୍ଷେତ୍ରରେ ବହୁ ପ୍ରାଚୀନ କାଳରୁ ଏଇ ନୀଳମାଧବ ପୂଜା ପାଉଥିଲେ, ମାଧବ ଉପାସନା ପୂଜା, ମାଧବ ବିଗ୍ରହ ପୂଜା ପାଉଥିଲେ। ମାଧବ ଉପାସନା ଶ୍ରୀକ୍ଷେତ୍ରରେ ଏକ ପ୍ରାଚୀନତମ ଉପାସନା ପରମ୍ପରା ରୂପେ ପ୍ରଚଳିତ ଥିଲା। ଏବଂ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ସୈନ୍ୟ ସାମନ୍ତ ଧରି ତାଙ୍କୁ ଉଦ୍ଧାର କରି ଆଣିବା ପାଇଁ ଚିନ୍ତା କରିଛନ୍ତି, ସେତେବେଳେ ଅନ୍ତର୍ଧାନ ହେଇଛନ୍ତି। ଏଇଠି କ୍ଲୁଟେ ରହୁଛି, ଅର୍ଥାତ୍ ମାଧବଙ୍କର ଅପସାରଣ, ଜଗନ୍ନାଥଙ୍କର ପ୍ରତିଷ୍ଠା। ଯୋଉ 140 ବର୍ଷ ସୋନପୁରର କୋଟ ସମଲେଇ, ଗୋପାଳୀ ଗ୍ରାମ ନିକଟସ୍ଥ କୋଟ ସମଲେଇ ଗୁମ୍ଫା ଯୋଉ ଛଳିଆ ପାହାଡ଼ ରହିଛି, ସେଇ ଛଳିଆ ପାହାଡ଼ଠାରେ ଯୋଉ ଆତ୍ମଗୋପନ କରିଥିଲେ, 146 ବର୍ଷ ପାତାଳି ହେଇକି ରହିଥିଲେ, ତାଙ୍କୁ ଉଦ୍ଧାର କରି ଆଣିଲେ କିଏ ନା ଯଯାତି କେଶରୀ।
ଦେଖନ୍ତୁ ଭକ୍ତର ଭାବାବେଗର କଥା, କିଭଳି ଭାବରେ ଧୂପ ଅର୍ପଣ କରୁଛନ୍ତି। ଇଏ ଧୂପ ଏକ ନୈବେଦ୍ୟ, ୟା ଭିତରେ ମଧ୍ୟ ସେ ଭଗବାନଙ୍କୁ ଆକର୍ଷଣ କରିବାର ମାଧ୍ୟମ କହୁଛନ୍ତି, ପ୍ରଭୁ କୋଉ ଧୂପ ଦେବି? ନା ମାନସ ଧୂପରେ ତୋଷିବି ପ୍ରଭୁ ତୁମ୍ଭ ପୟର, ମାନସ ରୂପକ ଧୂପକୁ ଅର୍ପଣ କରିଦେବି। ହେ ମହାବାହୁ, ହେ ଚତୁର୍ଦ୍ଧାମୂରତି, ଆଜି କଣ କିଏ କଣ ଦବ, ମୁଁ କଣ ଦେଇପାରିବି? ପତ୍ର ପୁଷ୍ପ ଫଲମ ତ ୟହ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି, ଭକ୍ତିର ସହକାରେ ଧୂପଟି ଅର୍ପଣ କରୁଛି। ଯାହା ଐତିହାସିକ କଥା ମହୋଦୟ କହୁଥିଲେ, ପୁଣି ଥରେ ନିବେଦନ କରିବି ସେ ଐତିହାସିକ କିମ୍ବଦନ୍ତୀକୁ ଉପସ୍ଥାପନ କରିବା ପାଇଁ।
ଯୋଉ ଶୋଭନ ଦେବଙ୍କ ରାଜତ୍ୱ କାଳରେ 146 ବର୍ଷ ପାତାଳି ହେଇକି ରହିଥିଲେ ଚତୁର୍ଦ୍ଧା ବିଗ୍ରହ, ତାଙ୍କୁ ଉଦ୍ଧାର କରି ଆଣିଲେ ସୋମବଂଶୀ ରାଜା ଯଯାତି କେଶରୀ। ଏବଂ ଉଦ୍ଧାର କରି ଆଣି ପୁରୀ ଶ୍ରୀକ୍ଷେତ୍ରରେ ନବକଳେବରେ କରେଇ ସୁମୂର୍ତ୍ତି କରେଇକିରି ଆଣିକି ପ୍ରତିଷ୍ଠା କଲେ। କୋଉଠି ନା ବର୍ତ୍ତମାନ ଯୋଉ ଗୁଣ୍ଡିଚା ଘର ଅଛି, ଯୋଉ ରଥଯାତ୍ରା ଦିନ ତାଙ୍କର ଜନ୍ମବେଦୀକୁ ଯିବେ। ଆଜି ସିନା ଜନ୍ମ ହେଲେ ଏବଂ ଜନ୍ମବେଦୀରେ ପଦାର୍ପଣ କରିବେ ମହାପ୍ରଭୁ। ଆଜି ଯାଇଥାନ୍ତେ, କିନ୍ତୁ 108 ଗରା ଜଳରେ ସ୍ନାନ କରିକିରି ଶରୀର ଅସୁସ୍ଥ ହେବ, ରୋଗାକ୍ରାନ୍ତ ହେବେ, ଜ୍ୱରାକ୍ରାନ୍ତ ହେବେ ପ୍ରଭୁ। ଏବଂ 15 ଦିନ ଚିକିତ୍ସିତ ହେଲା ପରେ ଆୟୁର୍ବେଦ ଶାସ୍ତ୍ରରେ ଚିକିତ୍ସା ହେବେ। ବର୍ତ୍ତମାନ ଆୟୁର୍ବେଦ ହେଉଛି ଭାରତବର୍ଷର ପ୍ରାଚୀନତମ ଚିକିତ୍ସା ପଦ୍ଧତି। ବର୍ତ୍ତମାନ ଇଂରେଜମାନେ ଆସିଲା ପରେ ବର୍ତ୍ତମାନ ଦବାଇ ଔଷଧର ପ୍ରଭାବ ପ୍ରତିପତ୍ତି ବଢ଼ିବା ଫଳରେ ଆୟୁର୍ବେଦର ମୂଲ୍ୟ କମିଗଲା, ଆୟୁର୍ବେଦର ମହତ୍ଵ କମିଗଲା, ଚେରମୂଳି ଔଷଧର ପ୍ରଭାବ କମିଗଲା। ତେଣୁ ଆପଣଙ୍କର ଏଇ ଟିଭି ଚ୍ୟାନେଲ ମାଧ୍ୟମରେ ମୁଁ ସମଗ୍ର ଭାରତବାସୀଙ୍କୁ, ବିଶ୍ୱବାସୀଙ୍କୁ ନିବେଦନ କରିବି ଯେ ଆପଣମାନେ ପୁଣି ସେଇ ଆୟୁର୍ବେଦ ଚିକିତ୍ସା ପଦ୍ଧତିକୁ ଆପଣାନ୍ତୁ। ଆୟୁର୍ବେଦ ଚିକିତ୍ସା ପଦ୍ଧତିରେ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆୟୁର୍ବେଦ ଶାସ୍ତ୍ର, ଆୟୁର୍ବେଦ ଚିକିତ୍ସା, ଚେରମୂଳି ଚିକିତ୍ସା, ଇଏ ହେଉଛି ଭାରତୀୟ ସଂସ୍କୃତିର ପରମ୍ପରା, ଐତିହ୍ୟ ଏବଂ ପରମ୍ପରା। ଏବଂ ଏଇ ଯୋଉ ପ୍ରଭୁ ଚିକିତ୍ସିତ ହେଲା ପରେ, ସୁସ୍ଥ ହେଲା ପରେ, ନବଯୌବନ ଦର୍ଶନ ଦେଲା ପରେ ପୁଣି ବାହାରିବେ କୋଉଠିକି ନା ରଥକୁ ବାହାରିବେ। ସୁସଜ୍ଜିତ ତିନି ରଥରେ ସେ କୋଉଠିକି ଯିବେ ନା ଗୁଣ୍ଡିଚା ଘରକୁ ଯିବେ। ସେ ଗୁଣ୍ଡିଚା ଘର ହଉଛି ତାଙ୍କର ଜନ୍ମବେଦୀ, ଜନକପୁରୀ ଆଡପ ମଣ୍ଡପ, ସେଇଠି ବର୍ଷରେ ଥରେ ଯିବେ। ଏବଂ ଏଇ ଯୋଉ ଜନ୍ମସ୍ଥାନକୁ ଯିବାର ଯୋଉ ପରମ୍ପରା, ଏ ପରମ୍ପରା ହଉଛି ଏକ ନିଆରା ପରମ୍ପରା। ଜନ୍ମ ମାଟିକୁ ଭୁଲିଯିବା ଉଚିତ ନୁହେଁ, ମା ମାଟି ମାତୃଭାଷାକୁ ଭୁଲିଯିବା ଉଚିତ ନୁହେଁ। ଏଇ ଯୋଉ ଦେଖନ୍ତୁ ବଡ଼ଦାଣ୍ଡରେ ଯୋଉ ସ୍ରୋତ ରଖାହେଇଛି, ଯୋଉ ଟ୍ରାକ୍ କଟା ହେଇଛି, ଲାଇନ କଟା ହେଇଛି, ଆମେ ସମସ୍ତେ ଲାଇନରେ ଯିବା, ଧାଡ଼ିରେ ଯିବା। ସେଇଥିପାଇଁ ପ୍ରଭୁଙ୍କର ଯେତେବେଳେ ଅଣସର ପିଣ୍ଡିରୁ, ସରି, ଆପଣଙ୍କର ଭିତର ପୋଖରିଆରୁ, ରତ୍ନବେଦୀ ତଳେ ଥିବା ଭିତର ପୋଖରିଆରୁ ଯେତେବେଳେ ପ୍ରଭୁ ଧାଡ଼ି ପହଣ୍ଡିରେ ଆସନ୍ତି, ଧାଡ଼ି ପହଣ୍ଡିର ଅର୍ଥ ହଉଛି ଶୃଙ୍ଖଳିତ ପହଣ୍ଡି, ଶୃଙ୍ଖଳିତ ଯାତ୍ରା। ଧାଡ଼ି କରିକିରି ଯିବା। ଧାଡ଼ି କରିକିରି ଗଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା, ଠିକ ସମୟରେ ପହଞ୍ଚି ପାରିବା, ଠିକ କାମ କରିପାରିବା। ବଡ଼ଦାଣ୍ଡରେ ସେଇଭଳି ଟ୍ରାକ୍ ବା ଧାଡ଼ି କରାଯାଇଛି। ସେଇ ଧାଡ଼ି ଭିତରେ ଭକ୍ତମାନେ ଆସିବେ, ପ୍ରଭୁଙ୍କୁ ଆସିକିରି ସ୍ନାନ ମଣ୍ଡପ ସମ୍ମୁଖରେ ଦର୍ଶନ କରିବେ। ଏଇ ଯୋଉ ନୀଳମାଧବ ଉପାଖ୍ୟାନ କଥା ଆମେ ଆଲୋଚନା କରୁଥିଲେ, ନୀଳମାଧବଙ୍କର ଅନ୍ତର୍ଧ୍ୟାନ ହେଇଗଲା ପରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ। ଅର୍ଥାତ୍ ଯିଏ ନୀଳମାଧବ ସିଏ ଜଗନ୍ନାଥ। ଏହାକୁ ଏକ ଅଭିନ୍ନ କହିବା ପାଇଁ, ଯିଏ ନୀଳମାଧବ ସିଏ ଜଗନ୍ନାଥ, ଏଇ କଥାକୁ ପ୍ରକଟ କରିବା ପାଇଁ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟରେ ଲେଖି ଦିଆଗଲା। ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ନୀଳମାଧବଙ୍କୁ ପାଇଲେ ନାହିଁ, ସେହି ସମୟରେ ଶୂନ୍ୟବାଣୀ ହେଲା ଯେ ମୁଁ ନୀଳମାଧବ ରୂପରେ, ଅର୍ଥାତ୍ ନୀଳମାଧବଙ୍କର ପ୍ରତୀକ ରୂପରେ ଜଗନ୍ନାଥ ହେଇକିରି ଉଭା ହେବି ପୁରୁଷୋତ୍ତମ କ୍ଷେତ୍ରରେ। କାରଣ ଯେତେବେଳେ ଜଗନ୍ନାଥଙ୍କୁ ପାତାଳୀ ଥିବା ଜଗନ୍ନାଥଙ୍କୁ ଉଦ୍ଧାର କରି ସୁମୂର୍ତ୍ତି କରେଇ ନବକଳେବର କରେଇ ସୋମବଂଶୀ ରାଜା ଯଯାତି କେଶରୀ ଖ୍ରୀଷ୍ଟୀୟ ନବମ ଶତାବ୍ଦୀରେ ଆଣିକି ଯେତେବେଳେ ପୁରୀରେ ପ୍ରତିଷ୍ଠା କଲେ, ସେତେବେଳେ ପୁରୁଷୋତ୍ତମ କ୍ଷେତ୍ରଟି, ପୁରସ୍ତମ କ୍ଷେତ୍ରଟି ଜଗନ୍ନାଥ କ୍ଷେତ୍ର ରୂପାନ୍ତରିତ ହେଲା। କିନ୍ତୁ ଏବେ ମଧ୍ୟ ପୁରସ୍ତମ ବା ପୁରୁଷୋତ୍ତମ କ୍ଷେତ୍ର ରହିଛି। ଯୋଉ ଜଗତରନାଥ ଜଗନ୍ନାଥଙ୍କର ଜନ୍ମବେଦୀ ଆଡ଼ପ ମଣ୍ଡପ, ଗୁଣ୍ଡିଚା ମଣ୍ଡପ, ବର୍ଷରେ ଥରେ 9 ଦିନ ପାଇଁ ଯାତ୍ରା ସେ କରନ୍ତି। ଏବଂ ସେଇ ଯୋଉ ଆଡ଼ପ ମଣ୍ଡପକୁ କୁହାଯାଉଥିଲା କଣ ନା ପୁରୁଷୋତ୍ତମ ମଣ୍ଡପ। କାରଣ ତା ପୂର୍ବରୁ ସେଠି ନୃସିଂହ ପୂଜା ପାଉଥିଲେ। ନୃସିଂହ ହଉଛନ୍ତି ପୁରୁଷୋତ୍ତମ, ରାମ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, କୃଷ୍ଣ ହଉଛନ୍ତି ଲୀଳାମୟ ପୁରୁଷୋତ୍ତମ। କଳି ଯୁଗରେ ଜଗନ୍ନାଥଙ୍କୁ ପୁରୁଷୋତ୍ତମ ରୂପରେ ପୂଜା କରିବା ପାଇଁ, ପୁରୁଷୋତ୍ତମ ରୂପରେ ପାଇବା ପାଇଁ ଆମେ ନୀଳମାଧବଙ୍କ ସହିତ ଜଗନ୍ନାଥଙ୍କୁ ଯୋଡୁଛେ। ମାଧବ ହଉଛନ୍ତି ପୁରୁଷୋତ୍ତମ। କୃଷ୍ଣଙ୍କର ଅନ୍ୟ ନାମ ହଉଛି ମାଧବ। ସେଇଥିପାଇଁ କୃଷ୍ଣଙ୍କର ଲୀଳାଖେଳା ସହିତ ଜଗନ୍ନାଥଙ୍କ ଲୀଳାଖେଳାର ବହୁ ସାମ୍ୟ ରହିଛି। କୃଷ୍ଣ ଜନ୍ମଠାରୁ ଆରମ୍ଭ କରି, ରାମ ଜନ୍ମଠାରୁ ଆରମ୍ଭ କରି, ନୃସିଂହ ଜନ୍ମଠାରୁ ଆରମ୍ଭ କରି ବହୁ ଲୀଳାଖେଳା ଜଗନ୍ନାଥ ମନ୍ଦିରରେ ଆରୋପ କରାଯାଇଛି। ତେଣୁ ଯିଏ ନୀଳମାଧବ ସିଏ ହେଉଛନ୍ତି ଜଗନ୍ନାଥ। ଏବଂ ସେଇଥିପାଇଁ ସପ୍ତାବରଣ ମୂର୍ତ୍ତି ଭିତରେ ରତ୍ନବେଦୀରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ମହାପ୍ରଭୁଙ୍କ ବ୍ୟତୀତ ଭୂଦେବୀ, ଶ୍ରୀଦେବୀ, ଯାହାଙ୍କୁ ଆମେ ଲକ୍ଷ୍ମୀ ସରସ୍ୱତୀ ବୋଲି କହୁଛେ, ଏ ଦୁଇ ବିଗ୍ରହ, ଇଏ ହେଲେ 4 2 6। ଏବଂ ଆଉ ଗୋଟିଏ ବିଗ୍ରହ ଥାନପତି ହେଇ ବସନ୍ତି, ସେ କୁଆଡ଼େ ଯାଆନ୍ତି ନାହିଁ, ସେ ହେଉଛନ୍ତି ଦାରୁ ବିଗ୍ରହ ନୀଳମାଧବ। ଏଇଠି ଗୋଟିଏ କଥା ମୁଁ ଆପଣମାନଙ୍କୁ ସୂଚେଇବାକୁ ଚାହେଁ ଯେ ସର୍ବତ୍ର ଯୋଉଠି ଯୋଉଠି ମାଧବ ବିଗ୍ରହ, ନୀଳମାଧବ ବିଗ୍ରହ ଉପାସିତ ହଉଛନ୍ତି, ପୂଜିତ ହଉଛନ୍ତି, ସବୁଗୁଡ଼ିକ ହଉଛନ୍ତି ଶିଳା ବିଗ୍ରହ, ଶିଳା ବ୍ରହ୍ମ। କିନ୍ତୁ ଏଠି ଯୋଉ ମାଧବ ବିଗ୍ରହ ରତ୍ନବେଦୀରେ ବିରାଜମାନ କରିଛନ୍ତି, ଇଏ ହେଉଛନ୍ତି ଦାରୁ ବିଗ୍ରହ। ଏଠି ଫରକଟା ଅନୁଭବ କରନ୍ତୁ। କାରଣ ନୀଳମାଧବଙ୍କୁ ଜଗନ୍ନାଥଙ୍କର ପ୍ରତୀକ ଏକ ଅଭିନ୍ନ ପ୍ରମାଣ କରିବା ପାଇଁ ନୀଳମାଧବଙ୍କୁ ଦାରୁ ବ୍ରହ୍ମ ରୂପରେ, ଦାରୁ ରୂପରେ, ଥାନପତି ରୂପରେ ରତ୍ନବେଦୀରେ ବିରାଜମାନ କରାଯାଇଛି। ଇଏ ଗୋଟେ ଅନନ୍ୟ ପରମ୍ପରା। କାରଣ ଆପଣଙ୍କର ବିଷ୍ଣୁଙ୍କ ସହିତ, କୃଷ୍ଣଙ୍କ ସହିତ, ମାଧବଙ୍କ ସହିତ ଜଗନ୍ନାଥଙ୍କୁ ଯୋଡ଼ି ଏକ ଅଭିନ୍ନ କରିବା ପାଇଁ ଏକ ପ୍ରକ୍ରିୟା ବିବର୍ତ୍ତନ ଧାରାରେ ଯୋଉ ଜଗନ୍ନାଥ ମହାପ୍ରଭୁ ଆଜି କଳିଯୁଗରେ ରତ୍ନବେଦୀରେ ବିରାଜମାନ କରିଛନ୍ତି, ଇଏ ହେଉଛି ବିବର୍ତ୍ତନ ପ୍ରକ୍ରିୟା। କାରଣ ଗୋଟିଏ ଧର୍ମ ଯେତେବେଳେ ଧୀରେ ଧୀରେ ଲୋପ ପାଇଯାଏ, ଆଉ ଗୋଟିଏ ଧର୍ମ ଯେତେବେଳେ ତା ଜାଗାରେ ଆସ୍ଥାନ ମାଡ଼ି ବସେ, ସେତେବେଳେ ସେ ଏଇଭଳି ପ୍ରକ୍ରିୟା ସଂଗଠିତ ହୁଏ।